ପ୍ରଭୁ ଜଗନ୍ନାଥଙ୍କ ଶ୍ରୀମନ୍ଦିରରେ ଚାଲିଛି ସ୍ନାନ ଉତ୍ସବ, ଯେଉଁଥିପାଇଁ ଲକ୍ଷାଧିକ ଭକ୍ତ ବର୍ତ୍ତମାନ ଶ୍ରୀମନ୍ଦିରରେ ପ୍ରବେଶ କରୁଛନ୍ତି। ଭକ୍ତଙ୍କ ଭିଡ଼କୁ ନେଇ ପୁଲିସ ପ୍ରଶାସନ ମଧ୍ୟ ସଜାଗ ରହିଛନ୍ତି। ପୁରୀ ଜିଲ୍ଲା ଏସ୍ପି ପ୍ରତୀକ୍ ସିଂ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ଜୟ ଶ୍ରୀ ଜଗନ୍ନାଥ।
ସାର୍, ବର୍ତ୍ତମାନ ଦେଖିବାକୁ ଗଲେ ଲୋକଙ୍କ ଭିଡ଼ ମଧ୍ୟ ବଢୁଛି, କେମିତି ବ୍ୟବସ୍ଥା ରଖାଯାଇଛି ଶୃଙ୍ଖଳିତ ଦର୍ଶନ ପାଇଁ?
ଆଜି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା, ମହାପ୍ରଭୁଙ୍କର ସ୍ନାନ ଯାତ୍ରା।
ଜୟ ଜଗନ୍ନାଥ। ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା ଅବସରରେ ଆମେ ଦେଖୁଛୁ କି ପୁରୀ ଶ୍ରୀମନ୍ଦିରରେ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି ଆଉ ସକାଳରୁ ଭକ୍ତମାନଙ୍କର ଗହଳି ରହିଛି।
ପ୍ରଭୁଙ୍କର ସ୍ନାନ ପାଇଁ ପୂର୍ବ ପ୍ରସ୍ତୁତି ଚାଲିଛି। ଗରାବଡ଼ୁ ସେବାୟତମାନଙ୍କ ଦ୍ୱାରା ଜଳଗଡ଼ୁ ଗୁଡ଼ିକ ପ୍ରଭୁଙ୍କ ନିକଟରେ ପହଞ୍ଚୁଛି।
ପରନ୍ତୁ ସେଇ ଅନୁମାନ କରିକି ଆମେ ଆମର ଦର୍ଶନ ବ୍ୟବସ୍ଥା କରିଥିଲୁ।
108 ଗରା ସୁବାସିତ ଜଳରେ ମହାପ୍ରଭୁ ସ୍ନାନ କରିବେ।
ଭକ୍ତମାନେ କେମିତି ଶୃଙ୍ଖଳିତ ଭାବରେ ଆସିପାରିବେ, ମନ୍ଦିର ଭିତରକୁ ଯାଇକି ଦର୍ଶନ ଲାଭ ପାଇବେ, ସେସବୁ ବ୍ୟବସ୍ଥା କରାହେଇଥିଲା।
ବଡ଼ ଠାକୁରଙ୍କ ବାଡ଼େ 33 ଗରା, ଜଗନ୍ନାଥ ମହାପ୍ରଭୁଙ୍କ ବାଡ଼େ 35 ଗରା, ମା ସୁଭଦ୍ରାଙ୍କ ବାଡ଼େ 22 ଗରା ଏବଂ ସୁଦର୍ଶନ ମହାପ୍ରଭୁଙ୍କ ବାଡ଼େ 18 ଗରା।
ସେଇ ଅନୁସାର ବ୍ୟବସ୍ଥା ବର୍ତ୍ତମାନ ଚାଲିଛି। ଟୋଟାଲ ଆମେ 79 ପ୍ଲାଟୁନ୍ ଫୋର୍ସର ଆରେଞ୍ଜମେଣ୍ଟ କରିଥିଲୁ। ସବୁ ର୍ୟାଙ୍କର ଅଫିସର, ସିନିୟର ଅଫିସର୍ସ ଉପସ୍ଥିତ ରହିଛନ୍ତି।
ଏହିଭଳି 108 ଗରା ସୁବାସିତ ଜଳରେ ମହାପ୍ରଭୁଙ୍କର ସ୍ନାନ ହେବ।
ଆଉ ଏହା ସହିତ ଆମର special units like special tactical unit, ଆମର ଲାଇଫ୍ ଗାର୍ଡ଼ ଆଉ ଆମ୍ବୁଲାନ୍ସ ବ୍ୟବସ୍ଥା, ଫର୍ଷ୍ଟ ଏଡ୍ ସେଣ୍ଟର, ସବୁ ପ୍ରକାର ବ୍ୟବସ୍ଥା କରାହେଇଛି।
ବର୍ତ୍ତମାନ ଜଳ ଲାଗି ପାଇଁ ଜଳଗଡ଼ୁ ଗୁଡ଼ିକ ବିଜେ କରୁଛି। ଏହାପରେ ପୂଜା ପଣ୍ଡା ସାମନ୍ତମାନଙ୍କ ଦ୍ୱାରା ଜଳଗଡ଼ୁ ଗୁଡ଼ିକ ସଂସ୍କାର କରାଯିବ, ପୂଜା କରାଯିବ।
ସାର୍, ଗୋଟେ ପଟେ ଭକ୍ତମାନେ ପ୍ରବେଶ କରୁଛନ୍ତି, ତିନି ଦ୍ୱାର ପଟେ ପ୍ରବେଶ ବାହାରୁଛନ୍ତି ଭକ୍ତମାନେ।
ଏହାପରେ ଜଳ ଲାଗି ଅନୁଷ୍ଠିତ ହେବ।
ମନ୍ଦିର ଭିତରେ ଭିଡ଼ ନିୟନ୍ତ୍ରଣ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ମନ୍ଦିରକୁ ଆମେ ଅଲଗା ଅଲଗା ସେକ୍ଟରରେ ଡିଭାଇଡ଼ କରିକି ସେଠି ଅଫିସର୍ସକୁ ଦାୟିତ୍ୱ ଦିଆହେଇଛି, ସମସ୍ତଙ୍କୁ ତାଙ୍କ ଦାୟିତ୍ୱ ବୁଝା ହେଇଛି।
ଆଜି ପବିତ୍ର ଜଳସ୍ନାନ ପୂର୍ଣ୍ଣିମା, ମହାପ୍ରଭୁଙ୍କର ସ୍ନାନ ଯାତ୍ରା। ପ୍ରାତଃ ଶ୍ରୀଜୀଉମାନଙ୍କର ସ୍ନାନ ବା ଅବକାଶ ମନ୍ତ୍ର ସ୍ନାନ ଦ୍ୱାରା ପରୋକ୍ଷ ସ୍ନାନରେ ସମ୍ପନ୍ନ ହୋଇଥାଏ।
ଆଉ ଗୋଟେ ଧାଡ଼ିରେ ମନ୍ଦିର ଭିତରେ ଲୋକ ଯାଇକି ଦର୍ଶନ କରୁଛନ୍ତି ଆଉ ଦର୍ଶନ କରିକି ଫେରିକି ଆସୁଛନ୍ତି।
ସାର୍, ଦେଖିବାକୁ ଗଲେ ଆଉ ମାତ୍ର ଦିନ କେଇଟା, ତାପରେ ରଥଯାତ୍ରା ଅନୁଷ୍ଠିତ ହେବ, ତା ପାଇଁ ମଧ୍ୟ ସୁରକ୍ଷା ପାଇଁ କିଛି ବ୍ୟବସ୍ଥା କରାଗଲାଣି କି ବର୍ତ୍ତମାନ?
କେବଳ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଚତୁର୍ଦ୍ଧା ମୂର୍ତ୍ତି ସ୍ନାନ ମଣ୍ଡପ ଉପରେ ବିରାଜମାନ କରି 108 ଗରା ସୁବାସିତ ଜଳରେ ସମ୍ପୂର୍ଣ୍ଣ ସ୍ନାନ କରିଥାନ୍ତି।
ହଁ, ରଥଯାତ୍ରାର ଆମର ପ୍ରସ୍ତୁତି ବହୁତ ଦିନରୁ ଚାଲିଛି ଆଉ ଆମେ ସବୁ ପ୍ରକାରର ପଦକ୍ଷେପ ନେଉଛୁ ଆଉ ମହାପ୍ରଭୁଙ୍କର କୃପାରେ ଆମେ ଚେଷ୍ଟା କରିବୁ ସବୁ ସୁରକ୍ଷିତ ଭାବରେ ଆମେ ରଥଯାତ୍ରାର ସବୁ ଆମେ କାମ କରିପାରିବୁ।
ସେଥିପାଇଁ ଜ୍ୟେଷ୍ଠ ପୂର୍ଣ୍ଣିମାକୁ ଦେବସ୍ନାନ ପୂର୍ଣ୍ଣିମା କୁହାଯାଇଥାଏ। ଆଜି ସେହି ପବିତ୍ର ତିଥି ଜ୍ୟେଷ୍ଠ ପୂର୍ଣ୍ଣିମା, ମହାପ୍ରଭୁଙ୍କର ସ୍ନାନ ଯାତ୍ରା। ପ୍ରାତଃ ସମୟରେ ଶ୍ରୀ ଶ୍ରୀ ସୁଦର୍ଶନ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ, ଦେବୀ ସୁଭଦ୍ରା, ଜଗନ୍ନାଥ ମହାପ୍ରଭୁ
ସାର୍, କୌଣସି କାଜୁଆଲିଟି ଦେଖାଗଲାଣି ବର୍ତ୍ତମାନ ପାଇଁ? କିଛି କାଜୁଆଲିଟି ସାର୍ ବର୍ତ୍ତମାନ ପାଇଁ ହେଲାଣି?
ନାଇଁ, ପ୍ରଭୁଙ୍କର କୃପାରେ ସବୁ ସୁରକ୍ଷିତ ଅଛନ୍ତି, ସବୁ ଠିକଠାକ ଚାଲିଛି।
ରତ୍ନବେଦୀରୁ ପହଣ୍ଡି ବିଜେ ହୋଇ ସ୍ନାନ କରିବା ପାଇଁ ସ୍ନାନ ମଣ୍ଡପ ଉପରେ ବିରାଜମାନ କରିଛନ୍ତି।
ନିଶ୍ଚିତ ଭାବେ କୌଣସି କାଜୁଆଲିଟି ହୋଇନାହିଁ ଆଉ ତା ସହିତ ଭକ୍ତମାନଙ୍କର ପ୍ରବେଶ ଶୃଙ୍ଖଳିତ ଭାବେ ହେଉଛି, ଦର୍ଶନ କରୁଛନ୍ତି ପ୍ରଭୁଙ୍କର ନୀତିକାନ୍ତି ସବୁ ଠିକଠାକ ଚାଲିଛି ଆଉ ତା ଭିତରେ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି।
ମହାପ୍ରଭୁଙ୍କର ପହଣ୍ଡି ବିଜୟ ପରେ ଶ୍ରୀଜୀଉମାନଙ୍କର ମଙ୍ଗଳ ଆରତୀ, ମଇଲମ, ତଡ଼ପ ଲାଗି ବେଶ, ଅଧର।
ପୁରୀରୁ କ୍ୟାମେରା ପର୍ସନ ଶରତଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, କଳିଙ୍ଗ ଟିଭି।